ଗତକାଲି ଯେଉଁ ମାଲକାନଗିରିର ଚିତ୍ରକୋଣ୍ଡା ହାନ୍ତାଳ ଘାଟି ଉପରେ ଯେଉଁ ଟିପ୍ପରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସିମେଣ୍ଟ ଏବଂ ରଡ ବୋଝେଇ ଟିପ୍ପରଟି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେହି ସମୟରେ 13 ଜଣ ଶ୍ରମିକ ସେ ଗାଡି ଉପରେ ଥିଲେ ଏବଂ ଗାଡିଟି ଯେତେବେଳେ ଓଲଟି ପଡିଥିଲା, ଓଲଟି ଘଟଣାସ୍ଥଳରେ ହିଁ 6 ଜଣଙ୍କର ଜୀବନ ଯାଇଥିଲା ଏବଂ 7 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ମାଲକାନଗିରି ଚିକିତ୍ସାଳୟରେ। ତ 6 ଜଣ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ସୁଶ୍ରୀ କି 6 ଜଣ ଯାକ ଗୋଟିଏ ଗାଁର, ଯୋଉ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ମୋତିଗାଁ ରହିଛି, ମୋତି ଗାଁର ଗୋଟିଏ ଗାଁର ଗୋଟିଏ ପରିବାରର 3 ଜଣ, ତିନି ଭାଇଙ୍କର 3 ଗୋଟି ପୁଅ, ସମସ୍ତେ 3 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟ ଗୋଟିଏ ପରିବାରର 2 ଜଣ ଏବଂ ଆଉ ଜଣେ, ଏମିତି ଗୋଟିଏ ଗାଁର 6 ଜଣଙ୍କର ଜୀବନ ଦୀପ ଆଜି ଲିଭି ଯାଇଛି। ନବରଙ୍ଗପୁର ଜିଲ୍ଲାର ଯେଉଁ କୋଷାଗୁମୁଡ଼ା ବ୍ଲକ ରହିଛି, ଆଜି ସେଇ ଗାଁରେ ସମ୍ପୂର୍ଣ୍ଣ ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଯୋଉ ଗାଁ ମଶାଣି ରହିଛି, ଗାଁ ମଶାଣିରେ ଆତ୍ମୀୟ ସ୍ୱଜନଙ୍କର ଯେଉଁ କାନ୍ଦ ବୋବାଳିରେ ପୁରା ଫାଟି ପଡୁଛି ଗାଁ ଏବଂ ଗାଁ ଶୋକାକୁଳ ପରିବେଶ। ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି, କିନ୍ତୁ ନବରଙ୍ଗପୁର ଜିଲ୍ଲା ଡାବୁଗାଁର ଯିଏ ବିଧାୟକ ରହିଛନ୍ତି ମନୋହର ରଙ୍ଗାରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ କୋଷାଗୁମୁଡ଼ା ବ୍ଲକର ଉପାଧ୍ୟକ୍ଷ ଏବଂ ମୋତିଗାଁର ଯିଏ ସମିତି ସଭ୍ୟ ଅଛନ୍ତି ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯୋଉ ପରିବାର ଲୋକ ଅଛନ୍ତି, ପରିବାର ଏବଂ ସମ୍ପର୍କୀୟ ମାନଙ୍କୁ ସେମାନେ ଆଶ୍ୱାସନା ଦଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୃତକ ପରିବାର ମାନଙ୍କ ପାଇଁ 3 ଲକ୍ଷ ଟଙ୍କା ଲେଖାଏଁ ସାହାଯ୍ୟ ମଧ୍ୟ, ଆର୍ଥିକ ସହାୟତା ମଧ୍ୟ ଘୋଷଣା କରିଛନ୍ତି ଏବଂ ଯେଉଁ ଆହତ ମାନେ ଅଛନ୍ତି, ଆହତ ମାନଙ୍କର ସମସ୍ତ ପ୍ରକାର ଚିକିତ୍ସା ଖର୍ଚ୍ଚ ମଧ୍ୟ ବହନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଦେଖନ୍ତୁ, ଏଇଭଳି ଘଟଣା ହୁଏତ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଘଟିପାରେ। ଗୋଟିଏ ଗାଁର ଗୋଟିଏ ସାଙ୍ଗରେ 6 6ଟି ଶବ ଏଠି ତାର ଅନ୍ତିମ କାର୍ଯ୍ୟ କରାଯିବ, ଅନ୍ତିମ ସଂସ୍କାର କରାଯିବ। ଗୋଟିଏ ସ୍ଥାନରେ 6 ଜଣଙ୍କର ଅନ୍ତିମ ସଂସ୍କାର କରାଯିବ, ଯାହାକି ନବରଙ୍ଗପୁର ଜିଲ୍ଲା କାହିଁକି ଓଡ଼ିଶାରେ ମଧ୍ୟ ଗୋଟେ ବିରଳ ଦୃଶ୍ୟ ହେବ। ଏବଂ
ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ 6 ଜଣଙ୍କର ମରଶରୀର ପହଞ୍ଚି ସାରିଛି। ଆଉ କିଛି ସମୟ ମଧ୍ୟରେ ଅନ୍ତିମ ସଂସ୍କାର କରାଯିବ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଅଜିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।